ଜୟ ଜଗନ୍ନାଥ। ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଲି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ନିକଟରେ ପ୍ରଭୁ ସାଧୁ ଗୋସ୍ୱାମୀ ଗାଦିବ୍ରହ୍ମଙ୍କ ପୀଠ, ପୁରାତନ ପୀଠ, ଅନେକ ମହିମା। ଦେଖିବା, ସାଧୁ ଗୋସ୍ୱାମୀ ଗାଦିବ୍ରହ୍ମଙ୍କ ଦର୍ଶନ ଆପଣମାନେ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ। ଇଏ ହେଉଛି ସାଧୁ ଗୋସ୍ୱାମୀ ଗାଦିବ୍ରହ୍ମ ପୀଠର ଗେଟ୍, ଯେଉଁଟା ଯେଉଁପଟ ଦେଇ ଆମେ ଯିବା ଗାଦିବ୍ରହ୍ମଙ୍କ ନିକଟକୁ। ଆମେ ଆସିଲେ ହେଉଛି ଏପଟୁ, ଏଇଟା ହେଉଛି ନାଉଗାଁ। କିଛି ବାଟ ଗଲା ପରେ, ଗୋଟେ 1.5 କିଲୋମିଟର ଗଲା ପରେ ନାଉଗାଁ ବଜାର ପଡ଼ିବ। ନାଉଗାଁ ବଜାର ଦେଇକିରି ଆମେ ଜଗତସିଂହପୁର ଯିବା। ଜଗତସିଂହପୁରରୁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଆଉ ଆମେ ଯଦି ଏପଟକୁ ଦେଖିବା, ଏ ରାସ୍ତାଟା ପଡ଼ିଛି କେଉଁଠିକି ନା ଏପଟେ ଆପଣ ପୁରୀ ଯାଇପାରିବେ। ନୂଆହାଟ, କାକଟପୁର, ପୁରୀ ଏପଟେ ଦେଇକିରି ଆପଣ ଯାଇପାରିବେ। ଏ ନୂଆ ଏଇ ରାସ୍ତାର ମଝିରେ ଦେଖିବେ, ଇଏ ହେଉଛି ସାଧୁ ଗୋସ୍ୱାମୀ ଗାଦି ବ୍ରହ୍ମ ପୀଠ। ସମ୍ପୂର୍ଣ୍ଣ ବିଲ ଭିତରେ ହେଉଛି ଗାଦି ବ୍ରହ୍ମଙ୍କ ପୀଠ। ଆପଣ ଦେଖନ୍ତୁ, ଆଉ ସୁନ୍ଦର ପରିବେଶ। ଯେବେ ଆସିବେ ଏପଟକୁ, ନିଶ୍ଚିନ୍ତ ଭାବରେ ଆସନ୍ତୁ, ଦେଖି ଯାଆନ୍ତୁ, ବୁଲନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖି ଯଦି ଆପଣଙ୍କୁ ଭଲ ଲାଗିବେ ଏଭଳି ଭିଡ଼ିଓ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ଏବେ ମୁଁ ପହଞ୍ଚିଗଲି ମହାପ୍ରଭୁ ସାଧୁ ଗୋସ୍ୱାମୀ ଗାଦି ବ୍ରହ୍ମଙ୍କ ପୀଠରେ। ଦେଖନ୍ତୁ, କେତେ ସୁନ୍ଦର ସ୍ଥାନ ଇଏ। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟ୍ୟୁବୱେଲ୍ ଅଛି ଏବଂ ହାତ ଫାତ ଧୋଇବା ପାଇଁ ସେପଟେ ଅଛି। ସେପଟେ ଲେଖା ହେଇଛି, ଏଠାରେ ପାଦ ଧୁଅନ୍ତୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ପାଦ ଫାଦ ଧୋଇବା ପାଇଁ ସେଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି। ଏଠାରେ ହାତ ଧୋଇବା ପାଇଁ ବ୍ୟବସ୍ଥା ହେଇଛି। ଏଠି ବି ଟ୍ୟୁବୱେଲ୍ ଅଛି। ଆଉ ପ୍ରତିବର୍ଷ ଏଠାରେ ବାଦିପାଲା କରାଯାଏ। ଆଉ ବାଦିପାଲା କରାଯିବା ପାଇଁ ଦେଖନ୍ତୁ, ପାଲା ମଣ୍ଡପ ହେଉଛି ଗାଦି ବ୍ରହ୍ମଙ୍କ ପାଲା ମଣ୍ଡପ। ଆଉ ଏଠି ହେଉଛି ପାଲା ଗାୟକମାନେ ରହିବା ପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ବାସଗୃହ କରାଯାଇଛି ଏବଂ ଏଠାରେ ମଧ୍ୟ ବିବାହ କରାଯାଏ। ପ୍ରାୟତଃ ଏଠାରେ ଏ ପାଖଆଖ ଅଞ୍ଚଳର ଏବଂ ଦୂରରୁ ମଧ୍ୟ ଆସି ଲୋକମାନେ ବିବାହ କାର୍ଯ୍ୟ କରିଥାନ୍ତି। ଏ ତ ଦେଖିଲେ ସାଧୁ ଗୋସ୍ୱାମୀ ଗାଦି ବ୍ରହ୍ମ ପୀଠର ବାହାରର ଦୃଶ୍ୟ। ଆହୁରି ଅନେକ ଜାଗା ବି ନୂଆ ନୂଆ ଘର ସବୁ ନିର୍ମାଣ କରାଯାଉଛି। ଆଉ ତାପରେ ଦେଖିବେ, ଇଏ ହେଉଛି ସାଧୁ ଗୋସ୍ୱାମୀ ଗାଦି ବ୍ରହ୍ମଙ୍କର ପ୍ରବେଶ, ଯେଉଁ ଆମର ଲୋକମାନେ ଭକ୍ତମାନେ ଯିବା ପାଇଁ ଗେଟ୍। ଏଇ ଗେଟ୍ ଦେଇ ଆମେ ଯିବା, ତାପରେ ଦେଖିବା। ଡାଇଲ ଆଜି ବିବାହ ଅଛି। ଏ ପ୍ରଭୁ ସାଧୁ ଗୋସ୍ୱାମୀ ଗାଦି ବ୍ରହ୍ମ। ସୁନ୍ଦର ବିଗ୍ରହ ସାଧୁ ଗୋସ୍ୱାମୀଙ୍କର ଦେଖନ୍ତୁ। ହେଉଛି ଗାଦି ବ୍ରହ୍ମଙ୍କ ପୀଠ। ସୁନ୍ଦର ବିଗ୍ରହ ସାଧୁ ଗୋସ୍ୱାମୀଙ୍କର। ଏଠି ତ୍ରିନାଥ ଅଛନ୍ତି, ଗଣେଶ ଅଛନ୍ତି ଏବଂ ମହାଦେବ ଅଛନ୍ତି, ରୁଦ୍ର ଦେବତା ଅଛନ୍ତି। ଏ ଯେଉଁ ବୃକ୍ଷ ଅଛି, ଗାଦି ବ୍ରହ୍ମଙ୍କ ବୃକ୍ଷ, ଏ ବୃକ୍ଷ କେତେ ବର୍ଷର କେହି ପ୍ରାୟତଃ କହିପାରିବେନି। ଏ ବୃକ୍ଷ କେତେ ବର୍ଷର। ଏଠାରେ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଦେଖନ୍ତୁ। ଏଇ ଯେଉଁ ବୃକ୍ଷ କେତେ ବର୍ଷର ବୃକ୍ଷ, ଏଇ ଯେଉଁ ବୃକ୍ଷ ଅଛି, ଆକୁ ଏଠାକାର ଲୋକ କେହି କହିପାରନ୍ତିନି। ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ବିଲ, ବିଲ ମଝିରେ ଏଇ ଗାଦି ବ୍ରହ୍ମଙ୍କର ପୀଠ ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ନିଜର ମାନସିକ କରିଥାନ୍ତି। ମାନସିକ ଯେଉଁ ମାନସିକ କରିଥାନ୍ତି, ତାହା ମଧ୍ୟ ଗାଦି ବ୍ରହ୍ମଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଥାଏ। ଅନେକ ନାରୀମାନେ ଆସିଥାନ୍ତି, ଯେଉଁମାନଙ୍କର ପିଲାପିଲି ହୁଏ ନାହିଁ। ଏଠାରେ ବିଶ୍ୱାସର ସହିତ ଆସି ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ପିଲା ମଧ୍ୟ ପାଇଥାନ୍ତି। ଇଏ ହେଉଛି ଗାଦି ବ୍ରହ୍ମଙ୍କର ପୀଠ।
ତାପରେ ଦେଖିବା ଆଗକୁ ସୁନ୍ଦର ସୁନ୍ଦର କାର୍ଯ୍ୟ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏଠାରେ ହେଉଛି ଠାକୁରଙ୍କର ରୋଷଗୃହ। ଠାକୁରଙ୍କର ରୋଷଗୃହ ନା ରୋଷେଇ ସରିଲାଣି, ଠାକୁରଙ୍କ ପାଖରେ ନୀତି ମଧ୍ୟ ସରିଲାଣି। ଆଜି ବିବାହ ଅଛି ଡାଇଲ, ଆଜି ବାହାଘର ଅଛି ବୋଧେ? ହଁ ଡାଇଲ, ଆଜି ବାହାଘର ଅଛି ଟି? ଡାଇଲ ଭାରି ବ୍ୟସ୍ତ। ଠାକୁରଙ୍କ ପାଖରେ ମୁଖ୍ୟ ଯୋଗାଡ଼ିଆ ହେଉଛି ଡାଇଲ। ନା, ବର୍ତ୍ତମାନ ତୁ ମୁଖ୍ୟ ଯୋଗାଡ଼ିଆ ନା ନାଇଁ? ହଁ, ସେଇଟା ଦରକାର ନା ଆଉ। ହଁ, ଆଜି ସାଧୁ ଗୋସ୍ୱାମୀ ପୀଠରେ ଗୋଟେ ବିବାହ କରିଥିଲା। ଲୋକମାନେ ଏପର୍ଯ୍ୟନ୍ତ ଅଛନ୍ତି। ଲୋକମାନେ ପ୍ରସାଦ ପାଉଛନ୍ତି। ପ୍ରସାଦ ପାଉଛନ୍ତି ସାଧୁ ଗୋସ୍ୱାମୀ ପୀଠରେ।